ଘୋଷଣା ହୋଇଛି 2018 ବର୍ଷର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସଙ୍କ ନାଁକୁ ଚୟନ କରାଯାଇଛି। ଭିଜା ମାଟିର ସ୍ୱର୍ଗ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଚାମ୍ପିୟନ ଫିଲ୍ମ ପାଇଁ ଅର୍ଚ୍ଚିତାଙ୍କୁ ପୁରସ୍କାର ମିଳିବ। ଏହା ସହିତ ଭିଜା ମାଟିର ସ୍ୱର୍ଗ ପାଇଁ ମନମୋହନ ମହାପାତ୍ରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ନେଇ ଘୋଷଣା ହୋଇଛି। ଏହା ସହିତ ଭିଜା ମାଟିର ସ୍ୱର୍ଗ ଚଳିତ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଘୋଷଣା କରାଯାଇଛି। ସେପଟେ ସମ୍ମାନଜନକ ଜୟଦେବ ପୁରସ୍କାର ବିଜୟ ମିଶ୍ରଙ୍କୁ ପ୍ରଦାନ କରାଯିବ। ସେହିଭଳି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା। ଏହାଛଡ଼ା ଶ୍ରେଷ୍ଠ କାହାଣୀ ଓ ସଂଳାପ ପାଇଁ ଡି ନିରଞ୍ଜନ ରେଡ୍ଡୀଙ୍କୁ ପୁରସ୍କୃତ କରାଯିବ। ଚଳିତ ବର୍ଷ 27ଟି ଭିନ୍ନ ଭିନ୍ନ ବିଭାଗ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଭାଗୀୟ ସଚିବ ସମେତ ଅନ୍ୟ ଚୟନ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ।